ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କୁ ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ କୁଇଜ୍ ଫର୍ ସ୍କୁଲକୁ ସ୍ୱାଗତ। ପିଲାମାନେ, ଆଜିର ବିଷୟ ହେଉଛି ଇଂଲିଶ ଗ୍ରାମାରର କିଛି important MCQ, type of sentence ବିଷୟର ଇମ୍ପୋର୍ଟାଣ୍ଟ MCQ, ଯାହା ତୁମର FA1 exam ପାଇଁ ଭେରି ଇମ୍ପୋର୍ଟାଣ୍ଟ। ସବୁବେଳେ ଆମର ଟାର୍ଗେଟ୍ ରହିଛି ଯେମିତି ଆମ ପିଲାମାନେ 20ରୁ 20 ଫୁଲଫିଲ୍ କରିବେ ଇଂଲିଶରେ। ତେଣୁ ନୋ ଡାଉଟ୍, ଏବେ ଆମେ କ'ଣ କରିବା ନା ଟାଇପ୍ ଅଫ୍ ସେଣ୍ଟେନ୍ସ ବିଷୟରେ ବ୍ରିଫଲି ଜାଣିବା। ଆଉ କୋଶ୍ଚିନ୍ ଗୁଡ଼ାକ ଏତେ ଇଜିରେ ମୁଁ ତୁମକୁ ବୁଝେଇଦେବି ଯେ ତୁମେ ପ୍ରଶ୍ନ ମନକୁ କରିବ ଯେ ଏ ଭିଡ଼ିଓ ଏପର୍ଯ୍ୟନ୍ତ ମୋ ପାଖରେ ପହଞ୍ଚି ନଥିଲା କାହିଁକି। ଓକେ, ଆସ ପିଲାମାନେ। ତେଣୁ ସେ ପ୍ରଥମେ କ'ଣ କହୁଛି? ତେଣୁ ମୁଁ ଟାଇପ୍ ଅଫ୍ ସେଣ୍ଟେନ୍ସ କହିବା ପୂର୍ବରୁ ଚାରିଟା ଇମ୍ପୋର୍ଟାଣ୍ଟ ତାର ଯେଉଁ ଟାଇପ୍ ରହିଛି, ସେ ବିଷୟରେ ଟିକିଏ ଆମେ ରିକଲ୍ କରିଦେବା। କ'ଣ ନା ଗୋଟେ ହେଉଛି ଡିକ୍ଲାରେଟିଭ୍, ଇଣ୍ଟରୋଗେଟିଭ୍, ଇମ୍ପରେଟିଭ୍ ଆଣ୍ଡ ଏକ୍ସକ୍ଲାମେଟୋରୀ। ସମସ୍ତେ ଜାଣିଥିବ, ଯଦି ନ ଜାଣିଥିବ ଆଉ ଥରେ ରିଭିଜନ୍ ହେଇଯିବ, ତୁମ ପାଇଁ ଭଲ। ପ୍ରଥମ କହୁଛି ଡିକ୍ଲାରେଟିଭ୍ ସେଣ୍ଟେନ୍ସ। ଡିକ୍ଲାରେଟିଭ୍ ସେଣ୍ଟେନ୍ସ ମାନେ ଯେଉଁ ଗୁଡ଼ାକ ସିମ୍ପଲ୍ ସେଣ୍ଟେନ୍ସ ଟାଇପ୍ର। କ'ଣ ନା ଯେଉଁଥିରେ ସେଣ୍ଟେନ୍ସ ଥିବ, ସବଜେକ୍ଟ ଭର୍ବ ସହିତ ପ୍ରେଡିକେଟ୍ ମଧ୍ୟ ଥିବ। ଯେଉଁ ସେଣ୍ଟେନ୍ସ ଗୁଡ଼ାକ ଆମକୁ "I am going to Cuttack", "He is sleeping now", ଏଇ ଟାଇପ୍ର ସେଣ୍ଟେନ୍ସକୁ ଆମେ କହୁ ଡିକ୍ଲାରେଟିଭ୍ ସେଣ୍ଟେନ୍ସ। ତାପରେ ହେଉଛି ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ। ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ ମାନେ ପ୍ରଶ୍ନବାଚକ, ଯେଉଁଥିରେ ତୁମକୁ ପ୍ରଶ୍ନ ପଚରାଯାଏ, କୁଆଡ଼କୁ ତୁମେ ଯାଉଛ, ତୁମର ନାମ କ'ଣ, "What is your name?" ସେଇ ଟାଇପ୍ର ଯେଉଁଥିରେ ତୁମକୁ WHର ସେଣ୍ଟେନ୍ସ ଆସିବ, ଯେଉଁଥିରେ ତୁମକୁ ଗୋଟେ ପ୍ରଶ୍ନବାଚକ ଚିହ୍ନ ଶେଷରେ ଆସିବ। ସବୁବେଳେ ମନେ ରଖିଥାଅ। ତାପରେ ହେଉଛି କ'ଣ ନା ଇମ୍ପରେଟିଭ୍ ସେଣ୍ଟେନ୍ସ। ଇମ୍ପରେଟିଭ୍ ସେଣ୍ଟେନ୍ସ ମାନେ ତୁମକୁ କିଏ ଆଦେଶ ଦେଉଛି, କିଏ ତୁମକୁ ସଜେସନ୍ କରୁଛି ବା କିଏ ତୁମକୁ କମାଣ୍ଡ କରୁଛି, ସେଇଭଳିଆ question. "Let us go for a picnic." ତୁମକୁ ଜଣେ କହିଲା, ଚାଲ ଯିବା, ଆରେ ପିକନିକ୍ ଯିବା। "Please come in." ଆମେ ଯେତେବେଳେ ଜଣେ କହୁଛି, "Sir, I am come in," ତୁମେ ସେତେବେଳେ କହୁଛ, "Please come in." ତେଣୁ ଜଣକୁ ରିକ୍ୱେଷ୍ଟ କରୁଛ, ସେ ତାକୁ ଆକ୍ସେପ୍ଟ କରୁଛି। ତ ଏଇସବୁ ସେଣ୍ଟେନ୍ସ ଗୁଡ଼ାକୁ ଆମେ ଇମ୍ପରେଟିଭ୍ କହିଲା ବେଳେ, ଏକ୍ସକ୍ଲାମେଟୋରୀ ହେଉଛି ବିସ୍ମୟ ସୂଚକ ଗୁଡ଼ାକ, "What a beautiful girl", exclamatory sentence ସେଠି ଦିଆଯାଏ। ତାର ବି ଦୁଇଟା ସେଣ୍ଟେନ୍ସ ମନେ ରଖିବାର ସବୁଠାରୁ ଇଜି ମେଥଡ଼, ଦୁଇଟାର ସବୁବେଳେ ସିମ୍ବଲ ମନେ ରଖିଦେବ। ଗୋଟିଏର ଏମିତିଆ ସିମ୍ବଲ ଆଉ ଗୋଟିଏର ଏମିତିଆ ସିମ୍ବଲ। ଗୋଟେ ଷ୍ଟ୍ରେଟ୍ ଲାଇନ୍ ତଳେ ପଏଣ୍ଟ, ଆଉ ଗୋଟେ କ'ଣ ଆମର ଏମିତି ରାଉଣ୍ଡ ହେଇଥିବ, ତା ତଳେ ପଏଣ୍ଟ, ପ୍ରଶ୍ନବାଚକ ଚିହ୍ନ ଆଉ ଏକ୍ସକ୍ଲାମେଟୋରୀ ଏଇ ଚିହ୍ନ। ତାହେଲେ ମୁଁ ଆଶା କରୁଛି ସମସ୍ତେ କିଛି ନା କିଛି ବେସିକ୍ ଆଇଡ଼ିଆ ପାଇଗଲ। ଏବେ କୋଶ୍ଚିନ୍କୁ ଫେରିଯିବା। କୋଶ୍ଚିନ୍ କ'ଣ କହୁଛି? କହୁଛି, "Which of the following is an exclamatory sentence?" ପ୍ରଥମ କଥା ତ ତୁମ ମୁଣ୍ଡକୁ ଆସିବ ଯେ ଯେଉଁ ସେଣ୍ଟେନ୍ସରେ ଆମର ସେ ଚିହ୍ନଟା ଥିବ, ସେଇ ସେଣ୍ଟେନ୍ସଟି ଆମର ଏକ୍ସକ୍ଲାମେଟୋରୀ ହେଇଥିବ। ଏକ୍ସକ୍ଲାମେଟୋରୀ ସଂକେତ ଯେଉଁଟା କହିଥିଲି, ସେଇଟା ଥିବ। ବର୍ତ୍ତମାନ ସେଇଆକୁ ଆମେ ଖୋଜିଦେବା କେଉଁଠି ସେ ସେଣ୍ଟେନ୍ସ ଅଛି। କହୁଛି, "Beware of pickpocket." ଇଏ ଦେଖ, ସବୁ ଟାଇପ୍ ଦେଖ, ଏଠି WH ଅଛି। "What are you looking for?" ତାହେଲେ WH word ଥିଲା ମାନେ ଏ ସେଣ୍ଟେନ୍ସଟା ତୁମେ ଜାଣିଛ କେଉଁ ସେଣ୍ଟେନ୍ସ। ତାର ଏଠି ଚିହ୍ନ ମଧ୍ୟ ଦେଇଛି। ଦେଖ, କୋଶ୍ଚିନ୍ ଏଠି ଚିହ୍ନ ଦିଆହେଇଛି। ଇଂଲିଶର ଗୋଟେ ଟ୍ରିକ୍ ହେଉଛି, ତାର ସେଣ୍ଟେନ୍ସଟାକୁ ଫୁଲ୍ ପଢ଼ିବ। ଫୁଲ୍ ପଢ଼ିଲା ପରେ ଯାଇକି ତା ଦେହରେ ଆନ୍ସର କରିବାକୁ ଚେଷ୍ଟା କରିବ, ଅଧାରୁ ଜମା ଛାଡ଼ିବନି। କାରଣ ପ୍ରାୟ ଜିନିଷ ଦେଖିବ, ଦୁଇଟା ଇଜି ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସର କୋଶ୍ଚିନ୍ ପଚାରି ଦେଇଥିବ, କିନ୍ତୁ ଗୋଟେ ଚିହ୍ନ ଦେଇଥିବ ଆଉ ଗୋଟେ ଚିହ୍ନ ଦେଇନଥିବ। ତମେ କହ ଏଇଟା ତ ହେଇଥିବ ଆଉ, କାରଣ ଏଇଟା ତ ଆମର ଏକ୍ସକ୍ଲାମେଟୋରୀ ଚିହ୍ନ ନାହିଁ, ମାନେ ସେ ଯାଇକି ତମେ ଗଲନି, ସେଇଠୁ କରିଦେଲ, ଯାହାଫଳରେ ସେଇଠି ତମେ ହିଁ ଭୁଲ କଲ। ଏକ୍ଜାମିନର ସେଇଠି ଅନେଇ ବଇଛି ଯେ ତମେ ସେଇଠି ଭୁଲ କର, ସେ ତମ ମାର୍କ କାଟିବ। କିନ୍ତୁ ଏଇ ଭିଡ଼ିଓ ଦେଖିଲା ପରେ ସିଏ ଏକ୍ଜାମିନର ହଉ କି ଯିଏ ହଉ, ତମ ମାର୍କ କେହି କାଟିପାରିବେ ନାହିଁ। ତାହେଲେ ଏଠି କେଉଁଟା ଦେଖିବ ନା ଦେଖ, ଏଇଠି ଅଛି ଚିହ୍ନ, "What a wonderful magic it is." ତାହେଲେ ଆନ୍ସର ରାଇଟ୍ ଆନ୍ସର ହେବ କେତେ ନା ଆନ୍ସର ସି। 1 ନମ୍ବର ରାଇଟ୍ ଆନ୍ସର ହେବ ଆନ୍ସର ସି। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା, କ୍ୱେଶ୍ଚିନ୍ ନମ୍ବର 2। ସେ କ'ଣ କହୁଛି? କହୁଛି, "The postman gave me a parcel." ପୋଷ୍ଟମ୍ୟାନ୍ଟି ମୋତେ ଗୋଟିଏ ପାର୍ସଲ ଦେଲେ। ତାହେଲେ ସେ କହୁଛି, "Choose the correct pattern." ଏଥିରେ ତୁମର ଯେଉଁ କରେକ୍ଟ ପାଟର୍ନଟା ଚୁଜ୍ କରିବାକୁ ପଡ଼ିବ ଯେ ଏଥିରେ ଯେଉଁ ପାଟର୍ନଟା ରହିଛି ସେ କେଉଁ ଆକାରରେ ରହିଛି, ସବଜେକ୍ଟ ଭର୍ବ ଅବଜେକ୍ଟ ଆକାରରେ ନା ସବଜେକ୍ଟ ଭର୍ବ ଆକାରରେ ନା ସବଜେକ୍ଟ ଭର୍ବ ଅବଜେକ୍ଟ ଅବଜେକ୍ଟ ଆକାରରେ ନା subject verb object and complement ଆକାରରେ। ତାହେଲେ ବର୍ତ୍ତମାନ ଏଇ ଅପସନ୍କୁ ଆସିବା ପୂର୍ବରୁ ତୁମେ କୋଶ୍ଚିନ୍ରେ ତାକୁ ଇଏ କରିଦେବ ଯେ ଗୋଟେ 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 ପାର୍ଟ କରିଦେବ ଯେ ସେ ପାର୍ଟ ଗୁଡ଼ିକୁ କ'ଣ, କେଉଁଠି ସବଜେକ୍ଟ ଅଛି, କେଉଁଠି ଭର୍ବ ଅଛି, କେଉଁଠି ଅବଜେକ୍ଟ ଅଛି ଆଉ କେଉଁଠି କମ୍ପ୍ଲିମେଣ୍ଟ ଅଛି। ଯାହା ଯାହା ଅଛି ତାକୁ ଆଗେ ଆମେ ଖୋଜିଦେଲା ପରେ ଅପସନ୍କୁ ମିଳାଇଦେବା। ଓକେ, ପ୍ରଥମ କଥା କ'ଣ କହୁଛି? କହୁଛି ଦ ପୋଷ୍ଟମ୍ୟାନ୍। ତାହେଲେ ଦ ପୋଷ୍ଟମ୍ୟାନ୍ଟା ଏଠି ହେଇଗଲା କ'ଣ ନା ତୁମର ସବଜେକ୍ଟ। ସବଜେକ୍ଟ ଏଠି କିଏ ହେଲା? ଦ ପୋଷ୍ଟମ୍ୟାନ୍। ଗେଭ୍ ଏଠି ହେଇଗଲା ତୁମର ଭର୍ବ। ସବଜେକ୍ଟ ଭର୍ବ ଆସିଗଲା। ବର୍ତ୍ତମାନ ଦେଖ, ସବଜେକ୍ଟ ଭର୍ବ ସବୁଠି ଅଛି, ତାହେଲେ ଇଏ ନୂଆ କଥା କିଛି ନୁହେଁ। ଆଗକୁ ବଢ଼ିବା। ମି ଆସିଗଲା ଏଠି କ'ଣ? ଅବଜେକ୍ଟ। ଏ ପାର୍ସଲ, ଏଠି ପାର୍ସଲଟା କେଉଁ ଆକାରରେ ବ୍ୟବହାର କରାଯାଇଛି? ପାର୍ସଲଟା ଯେ ଗୋଟେ ବସ୍ତୁ ଆକାରରେ ବ୍ୟବହାର କରାଯାଇଛି। ବସ୍ତୁକୁ କ'ଣ କହୁ ଆମେ? ଅବଜେକ୍ଟ। ତାହେଲେ ଏଠି ଏ ପାର୍ସଲଟା କେଉଁ ଆକାରରେ ଏଠି ସେଣ୍ଟେନ୍ସରେ ବ୍ୟବହାର କରାଯାଇଛି? ଅବଜେକ୍ଟ ଆକାରରେ। ତାହେଲେ ଏଠି ଦେଖ ଯେ subject, verb, object and object. ତାହେଲେ ଏଇ ଚାରିଟା ଅପସନ୍ରୁ ସେଇ ପାଟର୍ନ କେଉଁଠି ଅଛି ପିଲା? ସିରେ ଅଛି। ତାହେଲେ ତାର ଆଖି ବୁଜିକି ତାର ରାଇଟ୍ ଆନ୍ସର ହେଇଯିବ ତୁମର answer C, subject, verb, object and object. Clear? Object and object, subject, verb, object, object. ମୁଁ ବୁଝିବା ପାଇଁ ଆଣ୍ଡ ଲଗେଇଦିଏ, କିନ୍ତୁ ତୁମେ ସେଇଟା ଆଉ ଜଣକୁ କହିବନି ଯେ ଆଣ୍ଡ, ସେଇଟା subject, verb, object, object. Okay.
ତାପରେ କହୁଛି କ୍ୱେଶ୍ଚିନ୍ ନମ୍ବର 3 କି ଆସିବା। କହୁଛି ନେଭର ଗିଭ୍ ଅପ୍ ହୋପ୍, କେବେ ଆଶା ହରାଅ ନାହିଁ। Never give up, it is dash sentence, it is a or an dash sentence ପଚାରିଛି। ଏ ଯେଉଁ ସେଣ୍ଟେନ୍ସଟା ସେ କହିଦେଇଛି ନେଭର ଗିଭ୍ ଅପ୍ ହୋପ୍, ତାହେଲେ ଏ ସେଣ୍ଟେନ୍ସଟା କେଉଁ ସେଣ୍ଟେନ୍ସ ବୋଲି ସେ ତୁମକୁ ପଚାରିଛି। ମୁଁ ତୁମକୁ କହିଛି ପିଲାମାନେ, ସବୁବେଳେ ସେଣ୍ଟେନ୍ସ ଚାରି ଭାଗରେ ବିଭକ୍ତ କରୁଛୁ। ତା ଭିତରୁ ଏଥିରେ ଇଏ ସେଣ୍ଟେନ୍ସରେ କ'ଣ କରୁଛି ନା ସେ ତୁମକୁ ସଜେଷ୍ଟ କରୁଛି, ସଜେସନ୍ କରୁଛି ଯେ ତୁମେ ଫେଲୁଅର୍ ହେଇଯାଇଛ। ସେ ତୁମକୁ ସଜେଷ୍ଟ କରୁଛି, ଆରେ ଆଶା ହାରେନି, ଚେଷ୍ଟା କର, ଟ୍ରାଏ କର, ସବୁ ଜିନିଷ ବିଫଳତା ଅଛି, ତାପରେ ସଫଳତା ମିଳିବ। କ୍ଲିଅର? ତେଣୁ ଏଠି ସେ ଯେତେବେଳେ ତୁମକୁ ସଜେସନ୍ ଦେଉଛି, ତାହେଲେ ମୁଁ କହିବି ସଜେସନ୍ ହେଉ, କମାଣ୍ଡ ହେଉ, ରିକ୍ୱେଷ୍ଟ ହେଉ, ସେ କେଉଁ ସେଣ୍ଟେନ୍ସ? ଇମ୍ପରେଟିଭ୍ ସେଣ୍ଟେନ୍ସ। ତାହେଲେ ଏଠି ଆଖି ବୁଜିକି ତୁମେ ଖୋଜିଦେବ ପିଲେ, ମୋର ଅପସନ୍ରେ ଇମ୍ପରେଟିଭ୍ ସେଣ୍ଟେନ୍ସ ଅଛି ତ? ଯଦି ଅଛି, କେଉଁ ଜାଗାରେ ଅଛି? ଏଇ ଜାଗାରେ ଅଛି, ଆନ୍ସର ସିରେ ଅଛି ଇମ୍ପରେଟିଭ୍ ସେଣ୍ଟେନ୍ସ। ତାହେଲେ ତାର ରାଇଟ୍ ଆନ୍ସର ତୁମ ପାଖରେ ପହଞ୍ଚିଲା ଇମ୍ପରେଟିଭ୍ ସେଣ୍ଟେନ୍ସ। କ୍ଲିଅର ପିଲାମାନେ? ଆଶା କରୁଛି ସମସ୍ତେ ଭଲସେ ବୁଝିଥିବେ। 4 ନମ୍ବରକୁ ଆସିବା। 4 ନମ୍ବର କହୁଛି ଅର୍ଜିତ ଫିଲ୍ସ କୋଲ୍ଡ। ଅର୍ଜିତ କ'ଣ ଫିଲ୍ କରୁଛି? କୋଲ୍ଡ ଫିଲ୍ କରୁଛି। ତାହେଲେ ଏଠି ଅର୍ଜିତ ହେଲା କ'ଣ? ସବଜେକ୍ଟ। ଫିଲ୍ ହେଲା କ'ଣ? ଭର୍ବ। କୋଲ୍ଡ ହେଲା କ'ଣ? କମ୍ପ୍ଲିମେଣ୍ଟ। ସେ ପଚାରିଛି it's pattern is. ତାହେଲେ ସେ ପାଟର୍ନ ପଚାରିଛି। ମୁଁ ଅଲରେଡ଼ି ତୁମକୁ ପାଟର୍ନ ଉପରେ ଦେଖେଇ ସାରିଲିଣି ଯେ ଏଠି କୋଲ୍ଡଟାକୁ ପିଲା କହିବେ, ସାର୍, କୋଲ୍ଡ ଅବଜେକ୍ଟ ହେବନି କାହିଁକି? କୋଲ୍ଡଟା ଗୋଟେ ବସ୍ତୁ ନୁହେଁ ପିଲାମାନେ। ତୁମକୁ ଥଣ୍ଡା ହେଇଛି, ତୁମକୁ କାଶ କରୁଛି, ଗୋଟେ ବସ୍ତୁରେ ମୋତେ ଦେଖିଲ କାଶ, କହିବ ସାର୍ ଏଇଟା କାଶ, ସାର୍ ମୋତେ ଏଇ ଦେଖନ୍ତୁ ଏତିକି ଥଣ୍ଡା ହେଇଛି, ହେବ କି? ତେଣୁ ସେ କମ୍ପ୍ଲିମେଣ୍ଟ ଦିଆହେଉଛି। ସେ କମ୍ପ୍ଲିମେଣ୍ଟଟା କାହା ପାଇଁ? ସବଜେକ୍ଟ ପାଇଁ। ତାହେଲେ ଯେଉଁଠି ସବଜେକ୍ଟ, ଯେଉଁ କମ୍ପ୍ଲିମେଣ୍ଟଟା ସବଜେକ୍ଟ ପାଇଁ ଦିଆହେଇଥିବ, ତାହେଲେ ସେଇଟା ସେଠି ସେ ସେଣ୍ଟେନ୍ସର ସେଇଟା ହେଲା କ'ଣ? କମ୍ପ୍ଲିମେଣ୍ଟ ହେଲା। ତାହେଲେ ଏଇ ଯେଉଁ ସେଣ୍ଟେନ୍ସ ଅର୍ଜିତ ଫିଲ୍ସ କୋଲ୍ଡ, ତାମାନେ ଅର୍ଜିତ ଥଣ୍ଡା ଅନୁଭବ କରୁଛି। ତାହେଲେ ଏଠି କୋଲ୍ଡଟା କେଉଁ ଆକାରରେ ବ୍ୟବହାର କରାହେଲା? କମ୍ପ୍ଲିମେଣ୍ଟ ଆକାରରେ ବ୍ୟବହାର କଲା। ତାହେଲେ ସବଜେକ୍ଟ, ଭର୍ବ, କମ୍ପ୍ଲିମେଣ୍ଟ, ଯେଉଁଠି ଅପସନ୍ ଏଇ ଫର୍ମାଟଟି ଥିବ, ଏଇ ପାଟର୍ନଟି ଥିବ, ଆମେ ଠିକ୍ ସେଇଠିକି ଡେଇଁ ପଡ଼ିବା। କେଉଁଠି ଅଛି? ପ୍ରଥମରୁ ଅଛି, ଆଉ ଡେଇଁବା କାହିଁକି? ଷ୍ଟାର୍ଟିଂରୁ ତ ଆମେ ପାଇଗଲେ ଯେ ସବଜେକ୍ଟ, ଭର୍ବ, କମ୍ପ୍ଲିମେଣ୍ଟ। ତେଣୁ ମୁଁ ବାରମ୍ବାର କହିଛି ପିଲାମାନେ, କୋଶ୍ଚିନ୍ଟାକୁ ମଜାରେ ମଜାରେ ପଢ଼, ଦେଖିବ ବଢ଼ିଆ ଲାଗିବ। ସବୁ କୋଶ୍ଚିନ୍ ତମକୁ ଲାଗିବ ପୁରା ମିଠା ଖାଇଲା ଭଳିଆ, ଗୋଟେ ରସଗୋଲା 5 ଟଙ୍କିଆ ବିକଳି କରି ରସଗୋଲା ଖାଇଲା ଭଳିଆ ଲାଗିବ। ତାପରେ 5 ନମ୍ବର କୋଶ୍ଚିନ୍ କହୁଛି I know about him and his family members. ତାହେଲେ ଏଠି ପ୍ରଶ୍ନର ଓଡ଼ିଆ କ'ଣ କହୁଛି? ମୁଁ ତୋତେ ଏବଂ ତମ ଫ୍ୟାମିଲିକୁ ଜାଣେ, ଏଇ କଥା ସେ କହିଛି। କହୁଛି it is an example of dash sentence. ସେ କହୁଛି ଏ ଯେଉଁ ଏକ୍ଜାମ୍ପଲ୍ଟା ଏଠି ଦିଆହେଇଛି, ସେଣ୍ଟେନ୍ସ ଦେଇଛି, ମୁଁ ତୁମକୁ, ତୁମର ପରିବାରମାନଙ୍କୁ, ପରିବାରରେ ଥିବା ମେମ୍ବରମାନଙ୍କୁ ଜାଣେ, ସେ ସେଣ୍ଟେନ୍ସଟା କେଉଁ ସେଣ୍ଟେନ୍ସ? ପିଲାମାନେ ପ୍ରଥମେ ଟାର୍ଗେଟ୍ ରଖିଦେବେ ଆଣ୍ଡକୁ। ଯେହେତୁ ଆଣ୍ଡ ଅଛି ମାନେ ଦୁଇଟା ବିଭକ୍ତ ହେଇଯାଇଛି, ଦୁଇଟା ସେଣ୍ଟେନ୍ସ ଇଏ ଇକ୍ୱାଲ୍ ଡିଭାଇଡେଡ଼ ହେଇଯାଇଛି। ତେଣୁ ଆମେ ଆଗକୁ ଆଖି ବୁଝିକି କହିଦେବା, sir, it is a compound sentence. କିନ୍ତୁ ରଙ୍ଗ ଆନ୍ସର ସେଇଠି ତୁମେ ଭୁଲ କଲ, ଆନ୍ସର ସେଇଟା ନୁହେଁ। କାହିଁକି ନା ଆଣ୍ଡ ପରେ ସେଠି ଗୋଟେ ସେଣ୍ଟେନ୍ସ ନାହିଁ, ସେ ଗୋଟେ କ୍ଲଜ୍ ଆକାରରେ ବ୍ୟବହାର କରାଯାଇଛି, କିନ୍ତୁ ସେଥିରେ ସବଜେକ୍ଟ ଭର୍ବ କିଛି ନାହିଁ। ତେଣୁ ମନେ ରଖିଥାଅ ସବୁବେଳେ ସେଣ୍ଟେନ୍ସ ଏକର ଯଦି ସବଜେକ୍ଟ ଅଛି, ସେକର ସବଜେକ୍ଟ ଥିବ, ସେଇ ଦୁଇଟା ବାକ୍ୟକୁ ଯୋଡ଼ୁଥିବା ଆଣ୍ଡ ହଉ କି ବଟ୍ ହଉ କି because ହଉ, ତାକୁ ଆମେ କମ୍ପାଉଣ୍ଡ ସେଣ୍ଟେନ୍ସ କହିବା। କିନ୍ତୁ ଇଏ ଗୋଟେ କମ୍ପାଉଣ୍ଡ ସେଣ୍ଟେନ୍ସ ହେବନି, କାରଣ ଇଏ ମୁଁ କହୁଛି ମୁଁ ତୁମକୁ ଓ ତୁମ ପରିବାର ଲୋକଙ୍କୁ ଜାଣେ। ତେଣୁ ସେ ଜଣେ ଗୋଟେ ବାକ୍ୟ ସିମ୍ପଲ୍ ୱେରେ କହିଦେଲା ନା, ତାହେଲେ ସେଠି ଆମର ସେଇ ସେଣ୍ଟେନ୍ସଟା ହେଇଗଲା ସିମ୍ପଲ୍ ସେଣ୍ଟେନ୍ସ। ମନେ ରଖିଥାଅ। ସେଥିପାଇଁ ଏରା ସବୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ାକ ମୁଁ ତୁମ ପାଇଁ ସବୁବେଳେ ନେଇଆଇଛି। ସବୁ ଇଏ 5ଟା କୋଶ୍ଚିନ୍ ନୁହେଁ ଯେ 50 କୋଶ୍ଚିନ୍ ସହିତ ସମାନ। ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିଥିବ ଭିଡ଼ିଓ। ସେଥିପାଇଁ ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। ନେକ୍ସଟ ଭିଡ଼ିଓ ଆମର ଡେଲି ଅପଲୋଡ଼ ହେଇ ଚାଲିଛି। ଯଦି ଭିଡ଼ିଓଟି ତୁମକୁ ଭଲ ଲାଗେ, ତାହେଲେ ଲାଇକ୍, ସବସ୍କ୍ରାଇବ୍ ଆଉ ସାଙ୍ଗମାନଙ୍କ ସହିତ 100% ସେୟାର କର, କାରଣ ତୁମେ ଉନ୍ନତି କରିବା ସହିତ ସେମାନେ ମଧ୍ୟ ଉନ୍ନତି କରିବା ଆବଶ୍ୟକ। Thank you, thank you so much.